ଜୀବନରେ କଲେଜର ଭୂମିକା ରହିଥାଏ ଗୁରୁତ୍ୱପୂର୍ଣ୍ଣ। ଏହିଠାରୁ ଶିକ୍ଷା ଗ୍ରହଣ କରି ଛାତ୍ରଛାତ୍ରୀମାନେ ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ପାରାଦୀପ ମହାବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରିଥିବା ବେଳେ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ର ହିସାବରେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି ଓଡ଼ିଶା ସରକାରଙ୍କର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ନିଜକୁ ଗୌରବାନ୍ୱିତ ମନେ କରୁଛି, ଯେଉଁ କଲେଜର ଛାତ୍ର ଥିଲି, ଆଜି ସେଇ କଲେଜରେ ଆଜି ଅତିଥି ରୂପେ ଯୋଗ ଦେଇଥିବାରୁ। ଏହା କେବଳ ସମ୍ଭବ ସମସ୍ତ ଗୁରୁମାନଙ୍କର ଆଶୀର୍ବାଦ, ପାରାଦୀପର ଲୋକମାନଙ୍କର ଆଶୀର୍ବାଦ ପାଇଁ ସମ୍ଭବ ହେଇଛି। ଏବଂ ଆଜି ତା'ର ଫାଉଣ୍ଡେସନ୍ ଡେ କଲେଜର ଥିଲା। 50 ବର୍ଷରେ ପାରାଦୀପ କଲେଜ ପଦାର୍ପଣ କରୁଅଛି। ଆମେ ସମସ୍ତେ ଜାଣିଛେ, ଯେମିତି କାରିଗରମାନେ ମାଟି ପିଣ୍ଡୁଳାକୁ ରୁ ମୂର୍ତ୍ତି ତିଆରି କରନ୍ତି, ସେମିତି ଏଇ କଲେଜ ଦୀର୍ଘ 50 ବର୍ଷ ଭିତରେ ବହୁତ ଛାତ୍ରଛାତ୍ରୀଙ୍କ ଜୀବନକୁ ମୂର୍ତ୍ତିମୟ ଭଳି ଗଢ଼ି ତୋଳିଛି। ଆଜି ସେମାନେ ଦେଶ ବିଦେଶରେ ମଧ୍ୟ ଭଲ ଭଲ କମ୍ପାନୀରେ ସେମାନେ ନିଯୁକ୍ତି ପାଇଛନ୍ତି। କିଏ ଭଲ ବ୍ୟବସାୟ କରୁଛନ୍ତି, କିଏ ରାଜନୀତି କ୍ଷେତ୍ରରେ ଆଗକୁ ଯାଇଛନ୍ତି। ତେଣୁ ଏହା ସମ୍ଭବ ହେଇଛି କେବଳ ଏଇ ପାରାଦୀପ କଲେଜ ପାଇଁ ସମ୍ଭବ ହେଇଥିଲା।
ପାରାଦୀପ ମହାବିଦ୍ୟାଳୟର ଏହି 50ତମ ପ୍ରତିଷ୍ଠା ଦିବସରେ କୋରାଇ ବିଧାୟକ ଆକାଶ ଦାସ ନାୟକ, ପାରାଦୀପ କଲେଜର ପୁରାତନ ଛାତ୍ର ଭାବରେ ସାଂସଦ ବିଭୁପ୍ରସାଦ ତରାଇ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। ବନ୍ଦର ସହରକୁ ନେଇ ଗଠିତ ବନ୍ଦର ନଗରୀର ଶିକ୍ଷା କ୍ଷେତ୍ରରେ ପାରାଦୀପ ମହାବିଦ୍ୟାଳୟ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଆଗାମୀ ଦିନରେ କଲେଜର ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ ଓ ଶିକ୍ଷାଦାନକୁ କିଭଳି ଆହୁରି ଉନ୍ନତ କରାଯାଇପାରିବ, ଏନେଇ ମନ୍ତ୍ରୀ, ସାଂସଦ ଓ ବିଧାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ଇ ଲାଇବ୍ରେରୀକୁ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ କରକମଳରେ ଉଦ୍ଘାଟିତ କରାଯାଇଥିଲା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପାରାଦୀପ କଲେଜର 50ତମ ଫାଉଣ୍ଡେସନ ଡେ ଅବସରରେ ଯୋଗଦେଇ ବହୁତ ଖୁସି ଲାଗିଲା ଏବଂ ମୁଁ ବିଗତ ଦିନରେ ମୋ କଲେଜ ଅଭିଯାନର ଚେୟାରମ୍ୟାନ୍ ଥିଲାବେଳେ ଏଠାରେ ଏକ କ୍ୟାଣ୍ଟିନ୍ ଏବଂ ଇ ଲାଇବ୍ରେରୀର ଆମେ ଶୁଭ ପକାଇଥିଲୁ। ଆଜି ତାର ଉଦ୍ଘାଟନ ହେଉଛି, ତେଣୁ ଅତ୍ୟନ୍ତ ଖୁସି ମୁଁ। ମୋର ଶୁଭେଚ୍ଛା, ଶୁଭକାମନା ଏ କଲେଜ ପ୍ରତି ଅଛି। ଏ କଲେଜ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚୁ।
ଆଜି ଯୁବଶକ୍ତି ହିଁ ବିକାଶର ସାରଥି। ଆମେ ସମସ୍ତେ ଜାଣିଛେ, ଯୁବକମାନଙ୍କ ପାଖରେ ଯେଉଁ ପରିକଳ୍ପନା ଅଛି, ନିଷ୍ପତ୍ତି ନେବାର ଶକ୍ତି ଅଛି, କାମ କରିବାର ଜିଦ୍ ଅଛି। ଯଦି ଯୁବକମାନେ ୟାକୁ ସଠିକ୍ ରୂପେ କାର୍ଯ୍ୟରେ ଲଗେଇବେ, କାର୍ଯ୍ୟ କରିବେ, ଆମର ଯେଉଁ ଭିଜନ୍ ଅଛି, ଆମର ଯେଉଁ ସରକାରଙ୍କର ଯେଉଁ ଏମ୍ ଅଛି ଯେ 2036 ଆମର ରାଜ୍ୟ ଗୋଟେ ବିକଶିତ ଓଡ଼ିଶା ଭାବେ ଆମ ରାଜ୍ୟ ଗଠନ ହେବ, ତ ନିଶ୍ଚିତ ଭାବରେ ସେ ଯଦି ଯୁବଶକ୍ତି ଏହାର ପ୍ରବର୍ତ୍ତକ ହେବେ, ଏହା ସମ୍ଭବ ହେବ। ଏବଂ ଆମ ସରକାର ଶିକ୍ଷା ସହିତ ମଧ୍ୟ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦେଉଛି। ଆଜି ଏ ସ୍କୁଲରେ ଫାଉଣ୍ଡେସନ୍ ଡେରେ ବିଭିନ୍ନ ପ୍ରକାର ଆଲୋଚନା ହେଲା, ବିଭିନ୍ନ ପ୍ରକାର ସଜେସନ୍ ମଧ୍ୟ ମିଳିଲା। ଆମେ ଚେଷ୍ଟା କରିବା ପାରାଦୀପରେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆମେ ସମସ୍ତେ ଜାଣିଛେ, ଅଲଗା ସହର ତୁଳନାରେ ପାରାଦୀପ ବହୁତ ପଛରେ ରହିଯାଇଛି। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ। ଆମ ସରକାରରେ ପାରାଦୀପରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆସିବ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆମେ ସମସ୍ତେ ମିଶିକି କାମ କରିବୁ ଏବଂ ସମସ୍ତେ ମିଶି ବିକଶିତ ଓଡ଼ିଶାରେ କିଭଳି ଭାବରେ ଗୋଟେ ବିକଶିତ ପାରାଦୀପ ଗଠନ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ମଧ୍ୟ କରିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।